ତାକୁ ବାଛି ନେବା ଭଲ ଭାବରେ। ମାଛକୁ ମୁଁ ଧୋଇକି ଭଲ ଭାବରେ ତା ଦେହରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ତାକୁ ଭାଜି ନେବା। କରେଇ ଏବେ ଗରମ ହେଇଗଲାଣି। ଏବେ ଏଥିରେ ତେଲ ନେଇଯିବା। ତେଲ ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତେଲ ଏବେ ଗରମ ହେଇଗଲାଣି। ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଗଲୁ। ଏବେ ମାଛ ପକାଇବା। ଆମ ମାଛ ଭଜା ଯେଉଁ ହେଇ ଆସିଲାଣି ଅଳ୍ପ, ତାକୁ କାଢ଼ି ନେବା ପ୍ଲେଟ୍କୁ। ଗୋଟି ଗୋଟି କରି ଭାଜିଲେ ଭାଙ୍ଗିବନି, ଭଲସେ ହେବ। ନହେଲେ ଏଇ ଲୁଣି ମାଛଟା ଭାଙ୍ଗିଯିବ। ଦେଖନ୍ତୁ, ମାଛକୁ ମୁଁ ଭଲ ଭାବରେ ଭାଜିକି ରଖିଦେଇଛି। ଏବେ ତାକୁ ତରକାରୀ କରିବା। ଏବେ ଆମେ ମାଛଟାକୁ ତରକାରୀ କରିନେବା। କରେଇ ଗରମ ହେଇଗଲାଣି। ଏବେ ଆମେ ଏଥିରେ ତେଲ ନେଇଯିବା। ଦେଖନ୍ତୁ, ଆମ ମାଛ ତରକାରୀଟା ଆମେ କେମିତି କରୁଛୁ। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ନେଇଯିବା। ଏବେ ଇଏ ସୋରିଷ, ଜିରା, ଅଦା, ରସୁଣ, ପିଆଜର ପେଷ୍ଟ। ଏବେ ପେଷ୍ଟ ନେଇଯିବା। ଏବେ ଆମେ କ'ଣ କରିବା ନା, ୟା ଦେହରେ କଞ୍ଚା ଟମାଟୋ ଆଉ କଟା ପିଆଜ ପକାଇବା। ପିଆଜକୁ ମୁଁ ପ୍ରଥମେ ପଚେଇଲିନି, କାରଣ ୟାର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଆସେ। ଏବେ ୟା ଦେହରେ କଞ୍ଚା ପିଆଜ ଆଉ ଟମାଟୋ ପକାଇବା। ତ ପିଆଜଟା କଷେଇ ହେଇଗଲେ ବି ବହୁତ ଟେଷ୍ଟ ଲାଗେ। ଆମେ ଏଥିରେ ଆ ଦେହରେ ତରକାରୀର କ୍ୱାଣ୍ଟିଟି ଅନୁସାରେ ଲୁଣ ନେଇଯିବା। ହେବା ପର୍ଯ୍ୟନ୍ତ ତାକୁ କଷେଇବା। ଦେଖନ୍ତୁ।
ମସଲାରୁ ଏବେ ଅଳ୍ପ ପାଣି ମରିଗଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପତ୍ର ପକାଇକି ଆଉ ଅଳ୍ପ ସମୟ କଷେଇବା। ଆମ ମସଲା ଏବେ ହେଇଗଲାଣି, ଆଉ ଅଳ୍ପ ହେବ। ଏବେ ଆମେ କ'ଣ କରିବା, ଆ ଦେହରେ ଆଳୁକୁ ପକାଇକି କଷେଇବା। ତା ଭିତରେ ଆମ ଆଳୁ ବି ସିଝିଯିବ। ମୁଁ ଆଳୁକୁ କଞ୍ଚା ନେଇଛି, ଭାଜିନି। ଆଳୁକୁ ଆ ଦେହରେ ପକାଇ ଦେଇକି କଷେଇବା। ଦେଖନ୍ତୁ, ଆମ ମସଲା ଏବେ ହେଇଗଲାଣି। ଏବେ ଆମେ ଏଥିରେ ମସଲା ଗୁଣ୍ଡ ପକାଇଦେବା, ଅଳ୍ପ ଚିକେନ୍ ମସଲା ପାଉଡ଼ର, ଅଳ୍ପ କାଶ୍ମୀର ଚିଲି ପାଉଡ଼ର, ଅଳ୍ପ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ହଳଦୀ ପାଉଡ଼ର। ଏବେ ଭଲ ଭାବେ ମିଶାଇ ନେବା। ତାକୁ ଟିକେ ସମୟ ପର୍ଯ୍ୟନ୍ତ କଷେଇବା, ଭଲ ଭାବରେ କଷେଇ ହେଲା ପର୍ଯ୍ୟନ୍ତ। ଆମ ମସଲା ଏବେ କଷେଇ ହେଇଗଲାଣି ପୁରା ଆଳୁ। ଏବେ ଆ ଦେହରେ ପାଣି ଦେଇଦେବା। ଆଉ ଅଳ୍ପ ପାଣି ଦେଇଦେବା। ଆଳୁ ସିଝିଲା ପର୍ଯ୍ୟନ୍ତ ତାକୁ ଫୁଟେଇବା, ପାଣି ମଲା ପର୍ଯ୍ୟନ୍ତ। ତାପରେ ମାଛ ପକାଇବା। ଏବେଠୁ ପକାଇଦେଲେ ମାଛ ଫିଟିଯିବ। ଗ୍ୟାସକୁ ହାଇ କରିକି ତାକୁ ଫୁଟେଇବା। ଆମ ମାଛ ଝୋଳ ଏବେ ହେଇ ଆସିଲାଣି, ଆଉ ଅଳ୍ପ ସମୟ ହେବ। ଏବେ ଆମେ ମାଛ ପକାଇଦେବା ସେଥିରେ। ଆଉ ଅଳ୍ପ ସମୟ ଆକୁ ଫୁଟେଇବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ଆମ ମାଛ ତରକାରୀ ଏବେ ହେଇଗଲାଣି, ଝୋଳ ବି ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା।
ଆଉ ଟିକେ ବଡ଼ ହେଲେ ସେ ମନକୁ କରେ। ଯୁଆଡ଼େ ଗଲାବେଳେ ତାଙ୍କୁ କମ୍ ପଇସାକୁ।
ତରକାରୀ କେମିତି ଲାଗୁଛି କିରେ ରାମ? ତରକାରୀ କ'ଣ ଲାଗୁଛି?